ସୋରରେ କଣ୍ଟେନର ଧକ୍କାରେ ହୋମଗାର୍ଡ ମୃତ। 16 ନମ୍ବର ଜାତୀୟ ରାଜପଥ କଲେଜ ଛକକୁ ଚା ପିଇବା ପାଇଁ ଯାଇଥିବା ବେଳେ ପିଟିଲା କଣ୍ଟେନର। ମୃତ ହୋମଗାର୍ଡ ହେଉଛନ୍ତି ସୁଶାନ୍ତ ସେଠୀ। ସୋର ଥାନାରେ କାର୍ଯ୍ୟରତ ଥିଲେ ହୋମଗାର୍ଡ ସୁଶାନ୍ତ। ରାଜାରାମ ଦାସ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ରାଜାରାମ, ପୁରା ଘଟଣା କ'ଣ ଘଟିଥିଲା?
ଦେଖନ୍ତୁ, ଆଜି ଭୋର ଦୁଇ ଡ୍ୟୁଟିରେ ଥିବା ବେଳେ ଦୁଇ ଜଣ ହୋମଗାର୍ଡ, ସୋର ଥାନାର ଦୁଇ ଜଣ ହୋମଗାର୍ଡ ଉତ୍ତରସରୁ କଲେଜ ଛକକୁ ଯାଇଥିଲେ ଚା ପିଇବା ପାଇଁ ଏବଂ ସେଠାରେ ଯୋଉ ଚା ପିଇଲା ବେଳେ ଯୋଉ ରାସ୍ତା କଡରେ ଛିଡା ହେଇଥିଲା ବେଳେ ଏକ କଣ୍ଟେନର ଆସିକି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୁକାନ୍ତ ସେଠୀ ଯୋଉ ହୋମଗାର୍ଡ, ସେ ମୃତ୍ୟୁବରଣ ଯାଇଥିଲେ ସ୍ପଟରେ। ତାଙ୍କୁ ସୋର ଡାକ୍ତରଖାନା ଅଣାଯାଇଥିଲା। ତେବେ ତାଙ୍କର ଯିଏ ସାଥୀ ଥିଲା ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଯୋଉ ସୁକାନ୍ତ ସେଠୀର ଘର ହଉଛି ବାହାନଗା ବ୍ଲକ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରଜଦୌଳି ଅଞ୍ଚଳରେ। ଖବର ପାଇ ତାଙ୍କ ପୁଅ ସୋର ହସ୍ପିଟାଲକୁ ଆଣୁଛନ୍ତି ଏବଂ ସୁକାନ୍ତ ଯେତେବେଳେ ଆକ୍ସିଡେଣ୍ଟ ଦୁର୍ଘଟଣାରେ ମୃତ୍ୟୁବରଣ କଲା, ସେ ଯୋଉ କଣ୍ଟେନରକୁ ଖବର ପାଇ ସୋର ପୋଲିସ ଗାଡି ପିଛା କରିଥିଲା ଏବଂ ସିମୁଳିଆ ପୋଲିସ ଉଭୟ ମିଳିତ ଭାବରେ କଣ୍ଟେନରକୁ ଜବତ କରିଥିଲା ବେଳେ ଡ୍ରାଇଭରକୁ ଗିରଫ କରିଛନ୍ତି। ଏବଂ ଏଇ ଯୋଉ ସୁକାନ୍ତ ଯୋଉ ତାର ଖବର ପାଇ ତାକୁ ସାଙ୍ଗେ ସାଙ୍ଗେ ଯୋଉ ଗୁରୁତର ହେବା ପରେ ସୁକାନ୍ତ ସେଠୀ ତାକୁ ସୋର ଡାକ୍ତରଖାନା ଅଣାଯାଇଥିଲା, ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି।
ବିଲକୁଲ, ଇଏ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଚା ପିଇବା ପାଇଁ ଯାଇଥିଲେ ଦୁଇ ଜଣ ହୋମଗାର୍ଡ, ଏକା ସାଙ୍ଗରେ ଯାଇଥିଲେ, କିନ୍ତୁ କଣ୍ଟେନର ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ସୁରକ୍ଷିତ ଅଛନ୍ତି। ଏବଂ ଇଏ ସକାଳୁ ସକାଳୁ ଆଜି ଏକ ଦୁଃଖଦ ଘଟଣା ଘଟିଛି। ରାଜାରାମ ଦାସ ମୋ ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।